ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା କାର୍। ଏହି ନିଆଁର ଦାଉ ଦେଖିଲେ ଯେ କେହି ବି ଅନୁମାନ କରିପାରୁଥିବେ ସେଥିରେ ବସିଥିବା ଯାତ୍ରୀମାନଙ୍କର କ'ଣ ଅବସ୍ଥା ହେଇଥିବ। ଏଭଳି ଅଘଟଣକୁ ଏଡ଼ାଇବା ଭାରି ମୁସ୍କିଲ। ତେବେ ରାସ୍ତାରେ ଯାଉଥିବା ଚଳନ୍ତା କାର୍ରେ ନିଆଁ ଲାଗିଯିବା ପରେ କ'ଣ ଘଟିଛି ତାହା ଜାଣିବାକୁ ଆପଣ ନିହାତି ତତ୍ପର ହେବେଣି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତାର ଗାଙ୍ଗପୁର ଥାନା ଅନ୍ତର୍ଗତ ଷଡ଼ଙ୍ଗୀପଲ୍ଲୀ ଗାଁ ନିକଟ ରାସ୍ତାରେ ଘଟିଛି ଏଭଳି ଅଘଟଣ। ଭଞ୍ଜନଗର ଅଭିମୁଖେ ଯାଉଥିବା ବେଳେ ଅଗ୍ନିକାଣ୍ଡର ଶିକାର ହୋଇଥିଲା ଏହି କାର୍। ହଠାତ୍ କିଏ କିଛି ବୁଝିପାରୁନଥିଲେ କ'ଣ ଘଟୁଛି। ଗାଡ଼ିରୁ ପ୍ରଥମେ ଧୂଆଁ ବାହାରିଥିଲା ଏବଂ ତାପରେ ହଠାତ୍ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଦେଇଥିବା ସୂଚନା ଅନୁଯାୟୀ ପ୍ରଥମେ କାରର ଏସିରୁ ଧୂଆଁ ଏବଂ ପରେ ନିଆଁ ବାହାରିଲା। ତେବେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଘଟଣାସ୍ଥଳରେ ହିଁ ଡ୍ରାଇଭର ଜଣଙ୍କ ଗାଡ଼ି ରଖି ସେଥିରେ ବସିଥିବା ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ଓହ୍ଲାଇ ଦେଇଥିଲେ, ଯେଉଁଥିପାଇଁ କାରରେ ବସିଥିବା ସମସ୍ତ ଯାତ୍ରୀ ଏବଂ ଡ୍ରାଇଭର ସମେତ ସମସ୍ତ 4 ଜଣ ଅଳ୍ପକେ ରକ୍ଷା ପାଇଯାଇଛନ୍ତି।
ବ୍ରହ୍ମପୁର ଭଞ୍ଜନଗର ଆସିଲୁ ଆମେ। ତାପରେ ଆସିଲା ବେଳୁ ଆମର ସର୍ଟ ହେଲା ଏସି ଯୋଉଟା, ସେଇଟା ଧୂଆଁ ବାହାରିଲା ପରେ ଆମେ ସାର୍ମାନଙ୍କୁ ହୁଲେଇ ଦେଲୁ। ତାପରେ ଆସି ମୁଁ ବର୍ନର ଟେକିଛି, ସିଆଡ଼େ ନିଆଁ ବାହାରି ପଡ଼ିଲା। ଏ ଫାଷ୍ଟ ମୋ ଯାହା ମୋର ପାଣି ଥିଲା ବୋତଲ ଯାକ ସେ ସବୁ ଯାକ ପକେଇଦେଲି। ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, ଯେଉଁ ଆମର ଫାୟାର ଗାଡ଼ି ତାଙ୍କେ ଆସିଲା ବେଳକୁ ପୁରା ଜଳି ଯାଇଛି ଆଉ।
ସଭିଏଁ ଗାଡ଼ିରୁ ଓହ୍ଲାଇବା ପରେ ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଘଟଣାସ୍ଥଳରେ ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଏହାପରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଲାଇଛି। ସୂଚନା ଅନୁଯାୟୀ କାରଟି ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଯାଉଥିଲା, କିନ୍ତୁ ଏଭଳି ଏକ ବଡ଼ ଅଘଟଣରୁ ଗାଡ଼ିରେ ବସିଥିବା ଯାତ୍ରୀ ଏବଂ ଡ୍ରାଇଭର ଭଗବାନଙ୍କ ଆଶୀର୍ବାଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।